ଆପଣମାନେ ଜାଣିଛନ୍ତି, ଏଲିନା ସାମନ୍ତରାୟ, ଅର୍ଚ୍ଚିତା ସାହୁ, ରିୟା ଦେ, ତମନ୍ନା ବ୍ୟାସ, ନିହାରିକାଙ୍କ ଭଳି ଅନେକ ଓଡ଼ିଆ ଅଭିନେତ୍ରୀମାନେ ବର୍ତ୍ତମାନ ବିବାହ କରି ନିଜ ସ୍ୱାମୀଙ୍କ ସହିତ ଖୁସିରେ ରହିଛନ୍ତି। କିନ୍ତୁ ଆମ ଓଡ଼ିଆ ସିନେମାରେ ଏମିତି କିଛି ଅଭିନେତ୍ରୀ ଅଛନ୍ତି, ଯେଉଁମାନଙ୍କର ବୟସ ବହୁତ ହୋଇଗଲାଣି, କିନ୍ତୁ ସେମାନେ ଏଯାଏ ବିବାହ କରିନାହାନ୍ତି। ବର୍ତ୍ତମାନ ଯାଏଁ ସେମାନେ ସିଙ୍ଗେଲ ଅଛନ୍ତି। ତେବେ ଚାଲନ୍ତୁ, ଆଜି କଥା ହେବା ବହୁତ ବୟସ ହୋଇଯାଇଥିଲେ ମଧ୍ୟ ଏଯାଏ ବିବାହ କରିନଥିବା ଆମ ଓଡ଼ିଆ ହିରୋଇନମାନଙ୍କ ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମରେ ଅଛନ୍ତି ଅଭିନେତ୍ରୀ ନମ୍ରତା ଦାସ। ଏପ୍ରିଲ 3, 1967 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଳପୁଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଅଭିନେତ୍ରୀ ନମ୍ରତା ଦାସ। ତାଙ୍କର ପ୍ରଥମ ଓଡ଼ିଆ ସିନେମାର ନାଁ ରହିଥିଲା ଧରିତ୍ରୀ। ସେ ଏହି ସିନେମାରେ ଶ୍ରୀରାମ ପଣ୍ଡାଙ୍କ ନାୟିକା ଚରିତ୍ରରେ ଅଭିନୟ କରିଥିଲେ। ଏହାପରେ ସେ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ନମ୍ରତା ଦାସ ଏଯାଏ ବିବାହ କରିନାହାନ୍ତି।
ମୋର କାହିଁ ଗାଁ କଥା ଭାରି ମନେ ପଡୁଛି। ଗାଁରେ ଟିକେ ଯାଇ ବୁଲି ଆସିଲେ ହୁଅନ୍ତାନି?
ଦ୍ୱିତୀୟରେ ଅଛନ୍ତି ଅଭିନେତ୍ରୀ ଅନିତା ଦାସ। ଅକ୍ଟୋବର 1 ତାରିଖ 1951 ମସିହାରେ ନୟାଗଡ଼ ଜିଲ୍ଲାଠାରେ ଜନ୍ମଗ୍ରହଣ କରିଥିଲେ ଅଭିନେତ୍ରୀ ଅନିତା ଦାସ। ତାଙ୍କ ବାପାଙ୍କ ନାଁ ଥିଲା ବନମାଳୀ ଦାସ ଏବଂ ମାଆଙ୍କ ନାଁ ଥିଲା ସତ୍ୟଭାମା ଦାସ। 1975 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଯାଯାବର ଥିଲା ଅନିତା ଦାସଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସିନେମା। ଯଦିଓ ଏହା ପୂର୍ବରୁ ସେ ଏକ ସିନେମାରେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ, କିନ୍ତୁ ସେହି ସମୟରେ ସେହି ସିନେମାଟି ରିଲିଜ୍ ହୋଇପାରିନଥିଲା। ଏହାପରେ ସେ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତପସ୍ୟା, ଭକ୍ତ ସାଲବେଗ ସିନେମା ପାଇଁ ସେ ରାଜ୍ୟ ସରକାରଙ୍କଠାରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। 2004 ମସିହାରେ ରିଲିଜ୍ ହୋଇଥିବା ସାଥିରେ ସିନେମାରେ ଅନୁଭବ ମହାନ୍ତିଙ୍କ ମା ଚରିତ୍ରରେ ଅଭିନୟ କରିଥିବା ଅନିତା ଦାସଙ୍କ ଅଭିନୟକୁ ଲୋକମାନେ ଆଜି ବି ମନେ ରଖିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ନିଜ ଫିଲ୍ମ କ୍ୟାରିୟରରେ ଅନେକ ସଫଳତା ପାଇଥିବା ଅନିତା ଦାସ କିନ୍ତୁ ନିଜ ଜୀବନରେ କେବେ ବି ବିବାହ କରିନଥିଲେ। 2018 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା।
ଆରେ, ସତରେ ତୁ ଚାଲିଯିବୁ? ହଉ, ତୋ ଇଚ୍ଛା, ହେଲେ ଟିକେ ଅପେକ୍ଷା କର।
ତୃତୀୟରେ ଅଛନ୍ତି ସୁଶ୍ରୀ ସଙ୍ଗୀତା ମହାପାତ୍ର, ଯାହାକୁ ଆପଣମାନେ ଲିପି ଭାବରେ ଜାଣିଛନ୍ତି। ଓଡ଼ିଆ ଆଲବମ୍ ଜଗତରେ ସେ ଏକ ନମ୍ବର ନାୟିକା ଥିଲେ। ଲିପିଙ୍କ ଜନ୍ମ ବ୍ରହ୍ମପୁର ସହରରେ ହୋଇଥିଲା। ତାଙ୍କ ମାଆଙ୍କ ନାମ ବନ୍ଦନା ମହାପାତ୍ର ଏବଂ ତାଙ୍କ ବାପାଙ୍କ ନାମ ସୁଭାଷ ମହାପାତ୍ର। ଅଭିନେତ୍ରୀ ଲିପି 300ରୁ ଅଧିକା ଆଲବମ୍ ଏବଂ କିଛି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। 2025 ମସିହା ଦଶହରାରେ ରିଲିଜ୍ ହୋଇଥିବା ଚ୍ୟାଲେଞ୍ଜ ସିନେମା ଥିଲା ଲିପିଙ୍କ ରିଲିଜ୍ ହୋଇଥିବା ଶେଷ ସିନେମା। ସେ ଏହି ସିନେମାରେ ଅଭିନେତା ଅର୍ଦ୍ଧେନ୍ଦୁଙ୍କ ଭଉଣୀ ଚରିତ୍ରରେ ଅଭିନୟ କରିଥିଲେ। ତେବେ ଅଭିନେତ୍ରୀ ଲିପି ମଧ୍ୟ ଏଯାଏ ବିବାହ କରିନାହାନ୍ତି। ବର୍ତ୍ତମାନ ଲିପିଙ୍କୁ 44 ବର୍ଷ ବୟସ ହୋଇଛି।
କଣ ହେଇଛି? ତୁ କଣ ରାଗି ଫଁ ହଉଛୁ?
କଣ ହେଇଛି ପଚାରୁଛ? ମତେ ଦେଖି ଜାଣିପାରୁନ କଣ ହେଇଛି?
4 ନମ୍ବର ସ୍ଥାନରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ଦେବଯାନୀ। 100ରୁ ଅଧିକ ଓଡ଼ିଆ ଆଲବମ୍, ରଙ୍ଗିଲା ଟୋକା, ଭଗିଆ ଭାରିଜା, ସୀତା ଭଳି ଓଡ଼ିଆ ସିନେମାରେ ନାୟିକା ଚରିତ୍ରରେ ଅଭିନୟ କରିସାରିଛନ୍ତି ଅଭିନେତ୍ରୀ ଦେବଯାନୀ। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଅଭିନେତ୍ରୀ ଦେବଯାନୀଙ୍କୁ 40ରୁ ଅଧିକ ବୟସ ହୋଇଗଲାଣି, ତଥାପି ଏଯାଏ ବିବାହ କରିନାହାନ୍ତି ଓଡ଼ିଆ ଅଭିନେତ୍ରୀ ଦେବଯାନୀ।
ମନେ ରଖ, ମତେ ଗାଁ ଗହଳିର ଅପାଠୁଆ ସରଳ ଝିଅ ଭାବନା। ଏ ସୀତା ତତଲା ଲୁହା ପିଣ୍ଡ, ଜାଳି ପୋଡ଼ି ଭସ୍ମ କରିଦବ।
ପଞ୍ଚମ ସ୍ଥାନରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ପୁନମ ମିଶ୍ର। ନଭେମ୍ବର 4, 1991 ମସିହାରେ ଜନ୍ମଗ୍ରହଣ କରିଥିଲେ ଅଭିନେତ୍ରୀ ପୁନମ ମିଶ୍ର। 22 ପାହାଚେ ଖେଳିବ ମୀନ ଥିଲା ପୁନମ ମିଶ୍ରଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସିନେମା। ଏହି ସିନେମାରେ ତାଙ୍କ ଚରିତ୍ରକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ଏହାପରେ କଟକ, ଶେଷରୁ ଆରମ୍ଭ, ଲଭ୍ ମାଷ୍ଟର, ଚନ୍ଦ୍ରବଂଶୀ, ଫୋର୍ ଇଡ଼ିୟଟ୍ସ ଭଳି ଅନେକ ଓଡ଼ିଆ ସିନେମାରେ ନାୟିକା ଚରିତ୍ରରେ ଅଭିନୟ କରିସାରିଛନ୍ତି ଅଭିନେତ୍ରୀ ପୁନମ ମିଶ୍ର। ବର୍ତ୍ତମାନ ପୁନମ ମିଶ୍ରଙ୍କୁ 35 ବର୍ଷ ବୟସ ହୋଇଛି। ତେବେ ଏଯାଏଁ ବିବାହ କରିନାହାନ୍ତି ପୁନମ ମିଶ୍ର। ତେବେ ଦେଖିବାକୁ ବାକି ରହିଲା, ପୁନମ ମିଶ୍ର ଆଗକୁ ବିବାହ କରିବେ ନା ଅନ୍ୟ ଅଭିନେତ୍ରୀଙ୍କ ଭଳି ସେ ମଧ୍ୟ ଜୀବନ ସାରା ଅବିବାହିତ ରହିଯିବେ।
ମତେ ଡର ଲାଗୁଛି। ମୁଁ ଆଜି ଜାଣିଲି ବାପା ତମକୁ ବହୁତ ଭଲ ପାଆନ୍ତି। ଯଦି ତାଙ୍କ ବିଶ୍ୱାସ ଭାଙ୍ଗିଯାଏ?
ମୁଁ ଯଦି ଏବେଠୁ
6 ନମ୍ବର ସ୍ଥାନରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀ। 2025 ମସିହାରେ ରିଲିଜ୍ ହୋଇଥିବା ଚାରିଧାମ ସିନେମାରେ ଅନୁଭବ ମହାନ୍ତିଙ୍କ ନାୟିକା ଚରିତ୍ରରେ ଅଭିନୟ କରିବାର ସୁଯୋଗ ପାଇଥିଲେ ଅନୁରାଧା ପାଣିଗ୍ରାହୀ।
ଅବଶ୍ୟ ଏହା ପୂର୍ବରୁ ଡିଅର ପୁରୁଷ ଏବଂ ପରୀ ସିନେମାରେ ଅଭିନୟ କରିସାରିଥିଲେ ଅନୁରାଧା ପାଣିଗ୍ରାହୀ। ରାୟଗଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଅନୁରାଧା ପାଣିଗ୍ରାହୀ ପେଶାରେ ଜଣେ ଡକ୍ଟର ମଧ୍ୟ। ଏହାଛଡ଼ା ସେ ସୁନ୍ଦର ଗୀତ ମଧ୍ୟ ଗାଇଛନ୍ତି। ଅନେକ ଓଡ଼ିଆ ଆଲବମରେ ଗୀତ ଗାଇବା ସହିତ ଅଭିନୟ ମଧ୍ୟ କରିଥିଲେ ଅନୁରାଧା ପାଣିଗ୍ରାହୀ। କହିବାକୁ ଗଲେ ଅନୁରାଧା ପାଣିଗ୍ରାହୀ ଏକାବେଳରେ ଜଣେ ଡକ୍ଟର, ଆକ୍ଟର, ଡ୍ୟାନ୍ସର ଏବଂ ସିଙ୍ଗର ମଧ୍ୟ। ତେବେ ସବୁଠାରୁ ବଡ଼ କଥା ହେଲା, ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କୁ ବର୍ତ୍ତମାନ 30ରୁ ଅଧିକ ବୟସ ହୋଇଗଲାଣି। ଏଯାଏ ବିବାହ କରିନାହାନ୍ତି ଅନୁରାଧା ପାଣିଗ୍ରାହୀ। ତେବେ ଦେଖିବାକୁ ବାକି ରହିଲା, ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କ ବିବାହ କେବେ ହେଉଛି, ନା ଅନ୍ୟ ହିରୋଇନଙ୍କ ଭଳି ଅନୁରାଧା ମଧ୍ୟ ଜୀବନ ସାରା ଅବିବାହିତ ରହିଯିବେ।
ହୋଟେଲଟା ଭଲ କରି ଚାଲିବନି ହେଲେ ମୋ ବାପା ଶ୍ରୀନିବାସ ଲୋପିନ୍ଦୁ ସେ ପବନ କୁମାର ସାଙ୍ଗରେ ମୋର ବିବାହ କରିଦବ।
7 ନମ୍ବର ସ୍ଥାନରେ ରହିଛନ୍ତି ଅଭିନେତ୍ରୀ ଶୀତଲ ପାତ୍ର। ଅକ୍ଟୋବର 13 ତାରିଖ 1998 ମସିହାରେ କଟକଠାରେ ଜନ୍ମଗ୍ରହଣ କରିଥିଲେ ଅଭିନେତ୍ରୀ ଶୀତଲ ପାତ୍ର। 2015 ମସିହାରେ ରିଲିଜ୍ ହୋଇଥିବା ବାବୁସାନ ମହାନ୍ତିଙ୍କ ସିନେମା ଯିଏ ଯାହା କହୁ ମୋର ଢ ଥିଲା ଶୀତଲ ପାତ୍ରଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସିନେମା। ଏହାପରେ ପ୍ରେମରେ ପ୍ରେମରେ, ଭଲ ପାଏ ତୋତେ 100ରୁ 100, ତୋର ମୋର କଟି, ତୋର ଦିନେକୁ ମୋର ଦିନେ ଭଳି 20ରୁ ଅଧିକ ଓଡ଼ିଆ ସିନେମାରେ ନାୟିକା ଚରିତ୍ରରେ ଅଭିନୟ କରିସାରିଛନ୍ତି ଅଭିନେତ୍ରୀ ଶୀତଲ ପାତ୍ର। ଅଭିନେତ୍ରୀ ଶୀତଲ ପାତ୍ର ସିନେମାରେ ଅଭିନୟ କରିବା ସହିତ ପେଶାରେ ଜଣେ ଡକ୍ଟର ମଧ୍ୟ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦନ୍ତ ଚିକିତ୍ସକ ଭାବେ ଚାକିରି କରିଛନ୍ତି ଶୀତଲ ପାତ୍ର। ତେବେ ବର୍ତ୍ତମାନ ଶୀତଲ ପାତ୍ରଙ୍କୁ 27 ବର୍ଷ ହୋଇଗଲାଣି। ଏଯାଏଁ ବିବାହ କରିନାହାନ୍ତି ଶୀତଲ ପାତ୍ର। ତେବେ ଦେଖିବାକୁ ବାକି ରହିଲା, ତାଙ୍କର ବିବାହ କେବେ ହେଉଛି।
ତାଙ୍କ ଦେହରେ ବହୁତ ଚର୍ବି ଲାଗିଯାଇଛି ତ, ସେଇଥିପାଇଁ ଏମିତି ଉତୁରୁଛନ୍ତି। ରହ ରହ, ହନୁକୁ କହିକି ତା ଚର୍ବି କମଉଛି।
8 ନମ୍ବର ସ୍ଥାନରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର। ବର୍ତ୍ତମାନର ସବୁଠାରୁ ବ୍ୟସ୍ତତମ ନାୟିକାମାନଙ୍କ ମଧ୍ୟରେ ସୂର୍ଯ୍ୟମୟୀ ମହାପାତ୍ର ହେଉଛନ୍ତି ଅନ୍ୟତମ। ବର୍ତ୍ତମାନ ରିଲିଜ୍ ହେଉଥିବା ପ୍ରାୟ ପ୍ରତ୍ୟେକ ସିନେମାରେ ଆପଣମାନେ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ଦେଖିବାକୁ ପାଉଥିବେ। ମେ 13 ତାରିଖ 1994 ମସିହାରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଆ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର। 2015 ମସିହାରେ ରିଲିଜ୍ ହୋଇଥିବା ଭଲ ପାଏ ତୋତେ 100ରୁ 100 ଓଡ଼ିଆ ସିନେମାରେ ବାବୁସାନ ମହାନ୍ତିଙ୍କ ନାୟିକା ଚରିତ୍ରରେ ଅଭିନୟ କରିବାର ସୁଯୋଗ ପାଇଥିଲେ ସୂର୍ଯ୍ୟମୟୀ ମହାପାତ୍ର। ଏହାପରେ ସେ ଆଉ ପଛକୁ ଚାହିଁ ନାହାନ୍ତି। ଗୁଡୁ ଗ୍ୟାଙ୍ଗଷ୍ଟାର, ମାଲ୍ୟଗିରି, କର୍ମ ଭଳି ଅନେକ ସୁପରହିଟ୍ ଓଡ଼ିଆ ସିନେମାରେ ଅଭିନୟ କରିସାରିଥିବା ସୂର୍ଯ୍ୟମୟୀ ମହାପାତ୍ର 30ରୁ ଅଧିକ ଓଡ଼ିଆ ସିନେମାରେ ନାୟିକା ଚରିତ୍ରରେ ଅଭିନୟ କରିସାରିଲେଣି। ତେବେ ସବୁଠାରୁ ବଡ଼ କଥା ହେଲା, ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ବର୍ତ୍ତମାନ 32 ବର୍ଷ ବୟସ ହୋଇଗଲାଣି, କିନ୍ତୁ ଏଯାଏ ସେ ବିବାହ କରିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ସୂର୍ଯ୍ୟମୟୀ ମହାପାତ୍ରଙ୍କ ବିବାହ କେବେ ହେଉଛି।
ଏଇ ତିନିଟା କାର୍ଡ ଭିତରୁ ଗୋଟେ ବେଷ୍ଟ କାର୍ଡ ଚୁଜ୍ କର ଆମ ବାହାଘର ଇନଭିଟେସନ ପ୍ରିଣ୍ଟ କରିବା ପାଇଁ।
ନବମ ସ୍ଥାନରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। 2014 ମସିହାରେ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ପ୍ରେମ ବିବାହ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଦୁଃଖର କଥା, ବିବାହର 10 ବର୍ଷ ପରେ ଅର୍ଥାତ୍ 2023 ମସିହାରେ କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଥିଲା। ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଥିଲେ ମଧ୍ୟ ଏବେ ଯାଏଁ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ବି ସିଙ୍ଗଲ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହାଛଡ଼ା ଶିବାନୀ ସଙ୍ଗୀତା, ଭୂମିକା ଦାସଙ୍କ ଭଳି ଅଭିନେତ୍ରୀମାନେ ବିବାହ କରିନଥିଲେ ମଧ୍ୟ ବର୍ତ୍ତମାନ ତାଙ୍କ ବୟସ ବହୁତ କମ୍ ରହିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।